ପ୍ରଭାସିନୀ ବେହେରା, ଯେଉଁ ମାହାଙ୍ଗା ଥାନାରେ ଯିଏ ପୋଡ଼ି ହେଇଯାଇଥିଲେ ରଶ୍ମିତା ଦାସ ଅଗଷ୍ଟ 16 ତାରିଖ, ତାଙ୍କର ସାନ ଭଉଣୀ ମୁଁ ପ୍ରଭାସିନୀ ବେହେରା। ଆମେ ଯେଉଁ ଥାନାରେ ସିଏ ଅଗଷ୍ଟ 21 ତାରିଖରେ ମାନେ SCB ମେଡ଼ିକାଲରେ ଯେଉଁ ମାନେ ମୃତ ଯେଉଁ ତାଙ୍କ ଡେଡ଼୍ ବଡ଼ିକି 22 ତାରିଖ ଦିନ ଆମେ ଧରିକି ବସିଥିଲୁ। କେଉଁଠି? ମାହାଙ୍ଗା ଥାନା ଘେରାଉ କରିଥିଲୁ। କିନ୍ତୁ ଆମର ଯେଉଁ ବୁଲୁ ଭାଇ, ତାଙ୍କର ଯିଏ MLA Saradha Pradhan, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତା ପରଦିନ ସାଲେପୁର ଆଇଭିଏରେ ଆସିକି ଆମକୁ ଦେଖା କରିବେ, ଆମ ସହିତ କଥା ହେବେ ବୋଲି। ସିଏ ଏପର୍ଯ୍ୟନ୍ତ ଆମକୁ ମାନେ ଦେଖା କରିବା କଥା କ'ଣ, କଥା ବି ହେଇନାହାନ୍ତି କି ଆମ ଫୋନ୍ ସେ ଯେଉଁ ଜାଜ୍ଞସେନି ମ୍ୟାଡ଼ାମ୍ ଆଉ ଇଏ ବୁଲୁ ଭାଇ ଯିଏ MLA, ମାହାଙ୍ଗାର MLA, phone ମାରି ମାରି ମୋ ଭାଇ ଦେଖା କରି କରି ଆଜି ପର୍ଯ୍ୟନ୍ତ କିଛି ବି ବୁଝିନାହାନ୍ତି। ସେଇ ଜାଜ୍ଞସେନି ମ୍ୟାଡ଼ାମ୍କୁ ମୁଁ ବହୁତ ଥର କଲ୍ କରିଛି, ସିଏ ମୋ ଫୋନ୍ ବି ରିସିଭ୍ କରନ୍ତିନି। ମୁଁ ମେସେଜ୍ କରିଛି, ମୋର ସିନ୍ କରିଛନ୍ତି, କିନ୍ତୁ କିଛି ବି ରିପ୍ଲାଏ ଦେଇନାହାନ୍ତି। କିନ୍ତୁ କିଛି ବି ବୁଝିଲେନି। ମାହାଙ୍ଗାରେ ଯିଏ ବିଧାୟକ, ସେ କିଛି ବି ବୁଝିଲେନି।
ଜିଲ୍ଲାପାଳଙ୍କୁ ଭେଟ କଲେ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆମେ ଯେଉଁ ଭେଟ କଲୁ, ସିଏ ଏସ୍ପିଙ୍କୁ ଦେଲେ। ସିଏ କିନ୍ତୁ କହିଲେ ଯେ ଆମେ ଗୋଟେ ମାସ ଭିତରେ, ଆର ମାସଟା ଜୁଲାଇ ମାସରେ ବୁଝିବୁ ବୋଲି। ସିଏ କିନ୍ତୁ ନ ବୁଝିଲେ ଏବେ ଆମେ SP office ଘେରାଉ କରିବୁ, ନହେଲେ ମାହାଙ୍ଗା ଥାନା, ନହେଲେ ରାଜରାସ୍ତାରେ ବସିବୁ। ତାଙ୍କର ଯେଉଁ ଛୋଟ ଛୋଟ ଦୁଇଟା ପିଲା ଅଛନ୍ତି, ତାକୁ ଏବେ ଆମେ ମୋ ଭାଇ ଆଉ ମୁଁ ନିଜେ ଆମେ ତାଙ୍କୁ ରଖିଛୁ। ତାଙ୍କର କିଛି ବି ତାଙ୍କର ଦାୟିତ୍ୱ ନେଇନାହାନ୍ତି। ଯେହେତୁ ଏଇଟା ଥାନାରେ କେସ୍ଟା ହେଇଥିଲା, ଥାନାରେ ଆମ ଭଉଣୀ ପୋଡ଼ି ହେଇଥିଲା, ସେଥିପାଇଁ ଥାନାବାଲାଙ୍କ ନାଁରେ FIR ଅଛି। ବିଜୟ ମଲ୍ଲିକ ଆଉ ଇସ୍ପିତା ମ୍ୟାଡ଼ାମ।
ବିଜୟ ମଲ୍ଲିକ କିଏ?
IIC ଯିଏ ଅଛନ୍ତି ବିଜୟ ମଲ୍ଲିକ ଆଉ SP, ତାଙ୍କ ନାଁରେ କେସ୍ ଅଛି। ସେ ଇସ୍ପିତା ମ୍ୟାଡ଼ାମ, ସେମାନଙ୍କ ନାଁରେ। ସେଥିପାଇଁ ଥାନାରେ ଯେହେତୁ କେସ୍ ଅଛି ପୋଲିସମାନଙ୍କ ନାଁରେ, ସେମାନେ କିଛି ବି ଆମକୁ ଆଜି ପର୍ଯ୍ୟନ୍ତ 10 ମାସ ହେଲା ନ୍ୟାୟ କିଛି ବି ମିଳିନି। ସେ ପିଲା ଦୁଇ ଜଣଙ୍କୁ କିଛି ବି ନ୍ୟାୟ ମିଳିନି।
ଯଦି ନ ମିଳେ କ'ଣ?
ଯଦି ନ ମିଳେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ, ନହେଲେ ନାହିଁ SP ଅଫିସରେ ବସିବୁ। ଯେଉଁଠି ବସିବୁ, ଆମକୁ ନ୍ୟାୟ ମିଳିବା ଯାକେ ଆମେ ବସିବୁ।
କାହିଁକିନା।